ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ବି ସମସ୍ତେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ନାନୀ, ନନା, ଗୁନୁ, ମୁନୁକେ ଆସୁଛନ୍ତି ଘରକୁ। ତ 6:30ରେ ଆସିକି ପହଞ୍ଚିଯିବେ। ମୁଁ ବି ପୁରା ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ କେମିତି କ'ଣ ହେଉଛି, ବ୍ଲଗ୍ଟା ଆମେ ଆରମ୍ଭ କରୁଛେ। ଆଜି ତ ଦୁଇ ଯା ମିଶିକି ବ୍ଲଗ୍ କରିବା। ତ ଆପଣମାନେ ଦେଖନ୍ତୁ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଏବେ ଆସିକି ଗୁନୁ, ମୁନୁ, ନାନୀ, ନନା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସକାଳ 6:30ରେ ଆସିକି ହାଜର ପୁରା। ଇଏ ହେଉଛନ୍ତି ଆମର ନାନୀ। ୟାର ଟିକେ ମୁଖବଦନ ଦର୍ଶନ କରା ଆଉ ଆମ ଫ୍ରେଣ୍ଡସ୍ମାନଙ୍କୁ। ଗୁନୁ ନାହିଁ, ଏ ହେଉଛି ମୁନୁ। ଗେଲି, ହାଇ କରିଦିଅ, ହାଇ। ହଁ।
ଏବେ ପଳେଇ ଆସିଲେ ଟିକେ ଜଳଖିଆ ନେବା ପାଇଁ। ଏଠି ସବୁ କିଛି ବିନା ପିଆଜ ରସୁଣରେ ହୁଏ। ପୁରା ଗରମା ଗରମ ଏବେ ହେଇଛି। ତ ପିଆଜି, ଆଳୁଚପ, ବରା ଯାହା ଯାହା ହେଇଛି ଟିକେ ନେଇକି ଯିବା। ଛଣାଛଣି ଜିନିଷ, ସକାଳେ ମୁଢ଼ି ସହ ଖାଇବା, ମଟର ତରକାରୀ ଟିକେ ନେଇଯିବା।
ଯାଇଥିଲେ ଟିକେ ମାର୍କେଟ, ନେଇ ଆସିଥିଲେ ଚପ୍, ସିଡ଼ା, ବରା ସବୁ କିଛି ନେଇ ଆସିଥିଲେ। ଏବେ ମୁଢ଼ି ଖିଆଖୁଇ ହେବ। ମୁଁ ଗେଲି ମା, ମୋ ଭାଣିଜୀ, ମୋ ସାନ ଭାଣିଜୀ, ଇଏ ଗେଲୁ, ସବୁ ପିଲାମାନେ ଏଠି ଖେଳୁ। ଆଣିଲେ ସଗା ଛତୁ ଆଣିଛନ୍ତି ମା ଏଠି। ଏଇଟା କିସ ଭାଜିବେ? ପଣସ ମଞ୍ଜି, କୁନ୍ଦ୍ରି?
ନା, ଏ ବାଦାମ ମଞ୍ଜି କରିବ।
ବାଦାମ ମଞ୍ଜି, ବାଦାମ ମଞ୍ଜି ସେ ବାଲ୍ଟିରେ ଅଛି ଲୋ ନାନୀ।
ତ।
ପାଇଲ କି? ଏଠି ବି ଅଛି, ସେ ଆର ବାଲ୍ଟିରେ ବି ଅଛି। ଛାଡ଼ନ୍ତୁ ମା। ହୁଁ ହୁଁ ସେ ଖାଇବନି, ଥଣ୍ଡା ହେଇଛି ତାକୁ। ଏଠି କଲରା ଭଜା। ନାନୀ ଆଜି ସବୁ ରୋଷେଇ କରୁଛନ୍ତି। ଦିନେ ଗୋଟେ ମଜା କଥା। ସବୁ କାଟାକୁଟି ମା କରିଦେଇଛନ୍ତି ସବୁ। ନାନୀ ଏଠି ବସିକି ମାନେ ଛିଡ଼ା ହେଇକି ରୋଷେଇ କରିଦେଉଛନ୍ତି। ମୁଁ ଛୁଆମାନଙ୍କୁ ଦେଖୁଛି, କାହିଁକିନା ମୁଁ ତ ଛୁଟି ଲୋକ ପାରିବିନି। ହେଇଯାଇଛି ଆମର ମୁଗ ଡାଲି। ତାପରେ ଏଠି କଲରା ଭଜା, ଏଠି ଗୋଟେ କୁନ୍ଦୁରି ଆଉ କିସ ନାନୀ ସେଟା ପଣସ ମଞ୍ଜି ପକେଇକି ବାଦାମ ମଞ୍ଜି ଦେଇକି ଚଡ଼ଚଡ଼ା। ଏଟା କି ସବୁ ମଦରଙ୍ଗା ପତ୍ରକୁ ବାଦାମ ମଞ୍ଜି ଦେଇକି ଚଟୁଣି ହେଇଛି। ଏଠି ପାଚିଲା କଲରା ଭଜା, ଏଠି ଛତୁ କଷା, ଛତୁ କୁଟା ଛତୁ ହେଇଥିଲା ଏତିକି କଷା। ଏଠି ଆମର ସବୁ ଏବେ ବାଢ଼ା ବୁଢ଼ି ହେଇଗଲାଣି। ନାନୀ ଏବେ ସବୁ ବାଢ଼ି ଦେଲେ। ଭାତ ଆଣିବା, ମା, ମୁଁ, ନାନୀକି ଖାଇବା। ଆଉ ସମସ୍ତେ ଖାଇସାରିଲେଣି। ଚଡ଼ଚଡ଼ା, କଲରା ଭଜା, ଛତୁ, ଆମ୍ବ, ପତୁଆ, କେତେ କିସ ହେଇଛି ଆଉ ମାନେ ଭୁଲି ବି ଯାଉଛି ଆମେ। ମଦରଙ୍ଗା ଚଟୁଣି। ଏଇନା ବାଢ଼ା ହେଉଛି ଆମର ଭାତ। ଏବେ ଖିଆପିଆ ଚାଲିଛି ଆମର। ଅଛି ବାବା ଆମର ଏବେ ଘର ପୁଷନ୍ତି। କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଘର ପୋଛାପୋଛି ଆମର ଚାଲିଛି। ଏଠି ପିଲାମାନେ ସବୁ ଖେଳୁଛନ୍ତି। हाँ, असली है मामा, नहीं दूंगी मैं तुमको। ଏଠି ରିଷି, ଗୁନୁ, ମୁନୁ ସବୁ ଖେଳୁଛନ୍ତି। ଏଠି ଘର ପୋଛା ଚାଲିଛି। 4ଟା ସମୟରେ ଛୁଆମାନେ ଖାଇବେ ମ୍ୟାଗି। ନାନୀ ଏଠି ସବୁ କଟାକଟି କରୁଛନ୍ତି, ପିଆଜ, ବିଲାତି। ସମସ୍ତେ ଖାଇବ, ସମସ୍ତେ।
ସମସ୍ତେ ଖାଇବା।
ସମସ୍ତେ।
ଖାଇବା।
ହଁ, ସମସ୍ତେ ଖାଇବ। ଏବେ ନାନୀ ଘର ଦ୍ୱାର ସବୁ ପୋଛି ପୋଛା ସାରିକି ଏବେ ମ୍ୟାଗି ପାଇଁ ସବୁ ପ୍ରିପେୟାର କରୁଛନ୍ତି। ଏବେ ବନେଇବେ, ଖାଇବା। ତାପରେ ରାତିକା ପାଇଁ ରୋଷେଇବାସ କ'ଣ ହେବ ମାନେ ଚିନ୍ତା କିଛି ହେଇନି। ତାପରେ ବନେଇବା କ'ଣ କହିବେ ମା। ଆଉ ନାନୀ ଏବେ ମ୍ୟାଗି ବସେଇ ଦେଇଛନ୍ତି। ମୁଁ ଏବେ ଏଠି ବସିକି ଅଟା ଦଳୁଛି। ମୋତେ ଯେତିକି ସବୁ ବସିବା କାମ ଆଉ ଅଟା ଦଳିବା, ପରିବାପତ୍ର ବି କଟାକଟି କରିବା। ସନ୍ଧ୍ୟା ଦେବା ଆଗରୁ ଭାବୁଛି ଟିକେ ରୁଟିକା ବନେଇଦେବା, ବେଲି ଦେବି। ନାନୀ ଜଲ୍ଦି ଜଲ୍ଦି କି ସେକିଦେବେ। ମ୍ୟାଗି ରେଡ଼ି ହେଇଗଲାଣି, ଏବେ ସମସ୍ତେ ଆମର ଖାଉଛନ୍ତି। କିଏ ହେଲା ସେ ମୁହଁ କେନେ ସେମିତି କଲା? କିଏ ହେଲା? ଏଠି ବାବା ଖାଉଛି। ତାଙ୍କର ଆଉ ମୋର ବାଢ଼ି ନେଇଛୁ। ସବୁ ପିଲାମାନେ ଖାଇସାରିଲେଣି। ଯାଅ ଖାଇବ, ଯାଅ ଗୁନୁ ଦେଇ ମୁନୁ ଦେଇ ମାନଙ୍କ ପାଖରେ ଯାଅ।
ଖାଇବା ମ୍ୟାଗି। ଆମ ହାତ ହିଁ ସବୁ କିଛି। ହେଲେ ତୁ ଛଡ଼େଇକି ନେଇ ଆସିଲୁ ଦେଇ ପାଖରୁ। ତୁମେ ନେଇଯାଅ, ନେଇଯାଅ ସୋନା, ଛଡ଼େଇକି ନେଇଯାଅ, ତୁମେ ନେଇଯାଅ। ଆରେ ତୁମେ ନେଇଯାଅ, ତୁମେ ନେଇଯାଅ, ତୁମେ ଖାଇବ, ନେଇଯାଅ। ଖାଲି ହୋଲି ଯାଉଛି ଏକାଥରେ। ହେଁ, ଏଠି ପୋଟଳ ଆଳୁକୁ କାଟି ନେଇଛି, ମସଲା ବି ପୁରା ଛଡ଼େଇ ନେଇଛି, ପିଆଜ, ରସୁଣ, ଅଦା। ଏଠି ପୋସ୍ତ ଦେଇକି ହେବ। ଏଠି ପୋସ୍ତ ବି ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଗ୍ରାଇଣ୍ଡିଙ୍ଗ କରିକି ହେବ ପୋସ୍ତ ଦେଇକି। ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି। ପୋଟଳ ଆଳୁ ପାଇଁ ନାନୀ ଏଠି ମସଲା କଷୁଛନ୍ତି। ପୋଟଳ ଆଳୁକୁ ଭାଜିକି ରଖିଛନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।